ନୂଆବର୍ଷରେ ପାରାଦୀପ ଲକଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦିନ ଦ୍ୱିପହରେ ପାରାଦୀପ ଗଡ଼ ବଜାରରେ ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଦୋକାନୀ ଅଭିଯୋଗ କରିଥିଲେ। ଖରାବେଳ ସମୟରେ ଦୋକାନ ବନ୍ଦ କରି ଘରକୁ ଖାଇବାକୁ ଯାଇଥିବା ସମୟରେ ଦୋକାନରୁ କଳାକନା ବୁଲାଇଥିଲା ଚୋର। ପାଖାପାଖି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୋବାଇଲ ସମେତ ବ୍ଲୁଟୁଥ୍ ହେଡଫୋନ୍ ଚୋରି ଘଟଣାରେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିବା ସହିତ 24 ଘଣ୍ଟା ମଧ୍ୟରେ ଚୋର ସହିତ ଚୋରି ହୋଇଥିବା ମୋବାଇଲ ଓ ଆସେସରିଜ୍ ଜବତ କରିବାରେ ସଫଳ ହୋଇଛି। ବିଭିନ୍ନ ସମୟରେ ପାରାଦୀପ ଅଞ୍ଚଳରେ ଚୋରି ଓ ନିଶା ବେପାରକୁ ରୋକିବା ପାଇଁ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ପରେ ଜିଲ୍ଲାରେ ଚୋରି, ନିଶା କାରବାର କରୁଥିବା ମାଫିଆମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ନୂଆବର୍ଷ ଅବସରରେ ପାରାଦୀପ ଲକଥାନା ପୋଲିସର ଏହି ସଫଳତାକୁ ନେଇ ପ୍ରେସମିଟ୍ରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର ସୂଚନା ଦେଇଥିବା ବେଳେ 24 ଘଣ୍ଟା ମଧ୍ୟରେ ଚୋର ଓ ଚୋରି ସାମଗ୍ରୀ ଜବତ ଘଟଣାକୁ ନେଇ ଲକଥାନା ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆଜିର ଏହି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଗତକାଲି ବିକାଶ କୁମାର ବେହେରା, ପିତା ବିଜୟ କୁମାର ବେହେରା, ପାରାଦୀପ ଗଡ଼, ସେ ଲକ୍ ଥାନାରେ ଆସି ରିପୋର୍ଟ କଲେ ଯେ ତାଙ୍କର ପାରାଦୀପ ଗଡ଼ ମାର୍କେଟରେ ଗୋଟେ ମୋବାଇଲ ରିପେୟାରିଂ ୱାର୍କସପ୍ ଅଛି। ସେ 30 ତାରିଖ ଦିନ 2ଟା ବେଳକୁ ମୋବାଇଲ ଦୋକାନରେ କାମ କରିସାରି ଘରକୁ ଖାଇବାକୁ ଗଲେ। ଖାଇସାରି ଯେତେବେଳେ ଘରକୁ ଆସିଲେ, ଦୋକାନକୁ ଦେଖିଲେ ତାଙ୍କ ବାଁ ପଟ ଡୋରଟା ଭଙ୍ଗା ହେଇଛି। ତାପରେ ସେ ବି ଆଶ୍ଚର୍ଯ୍ୟ ହେଲେ, କହିଲେ, ମୋର ତ ଯାଇଥିଲା, ଠିକ ଥିଲା, ପୁଣି ଭାଙ୍ଗିଲା କେମିତି? ତାପରେ ଦେଖିଲେ, ତାପରେ ଜାଣିପାରିଲେ ଯେ ତାଙ୍କର ସେ ମୋବାଇଲ ଦୋକାନ ଭିତରେ ଥିବା 18ଟି ମୋବାଇଲ ଏବଂ 2ଟା ଇୟର ବଡ 2ଟା ଚୋରି ହେଇଯାଇଛି। ତାପରେ ସେ ବହୁତ ଖୋଜାଖୋଜି କଲେ, ପାଇଲେନି। ତେଣୁ ଗତକାଲି ଆସି ଲକ୍ ଥାନାରେ ଏଇଟା ରିପୋର୍ଟ କରିଥିଲେ ଯେ ମୋର ଏମିତି ସାର୍ ଚୋରି ଗୋଟେ ଏମିତି ହେଇଯାଇଛି। ତ ତାଙ୍କ ରିପୋର୍ଟ ଆଧାରରେ ଆମର ଗୋଟେ ଏଠି ବର୍ଗଲାରୀ ହେଲେ ଗୋଟେ କେସ୍ ହେଲା, କେସ୍ ନମ୍ବର 428, ଡେଟେଡ 31/12/2025। ତାପରେ ଆଇଆଇସି ଖବରଟି ପାଇସାରିଲା ପରେ ତାଙ୍କ ଟିମ୍ ଫର୍ମେସନ କଲେ। ଟିମ୍ ଫର୍ମେସନ କରି ସୋର୍ସ ଏନଗେଜ କଲେ। ଏନଗେଜ କଲା ପରେ ତାପରେ ସିସିଟିଭି ଫୁଟେଜ ଆଉ ଆମର ଡିଜିଟାଲ ଯେତେ ଏଭିଡେନ୍ସେସ୍ ଅଛି, ସବୁତକ ୟୁଟିଲାଇଜ କଲା ପରେ ଜାଣିଲୁ ଯେ ରଘୁ ମଲ୍ଲିକ, ପାରାଦୀପ ଗଡ଼, ତା ଘର ହଉଛି ବଗଦିଆ, ଅଭୟଚାନ୍ଦପୁର ଥାନା ଏରିଆ, ସେ ପାରାଦୀପ ଗଡ଼ରେ ରହୁଛି। ସେ ଏଗୁଡ଼ା ସବୁ ଚୋରି କରିଛି। ତେଣୁକରି ତାକୁ ରାତାରାତି ରେଡ୍ କରାହେଲା। ମୁଁ ରେଡ୍ କଲା ପରେ କାଲି ତାଠୁ ଏଣ୍ଟାୟାର 18ଟା ମୋବାଇଲ ଏବଂ 2ଟା ଇୟର ସ୍ପିକର ଦିଟାଙ୍କ ସିଜର ହେଇଗଲା। କିନ୍ତୁ ଅଲ୍ ଟୋଟାଲ ପ୍ରପର୍ଟି ଯେତିକି ଚୋରି ହେଇଥିଲା, ଏଣ୍ଟାୟାର ସିଜର ହେଲା। ତେଣୁ ସେଇ କନେକ୍ସନରେ ତାକୁ କାଲି ଆରେଷ୍ଟ କରାହେଇଛି ଏବଂ ଆଜି ମଧ୍ୟ କୋର୍ଟକୁ ଫରୱାର୍ଡ କରାହଉଛି। ଆଉ ଯୋଉ ପ୍ରପର୍ଟି ରିକଭରି ହେଲା, କମ୍ପ୍ଲେଣ୍ଟକୁ ଆସିବ, ସେ ତାର ଜିମା ନବ। ଜିମା ନେଲା ପରେ ଯୋଉ ଦୋକାନ ଲୋକମାନେ ତାଙ୍କୁ ଗ୍ରାହକମାନେ ଦେଇଥିବେ ତାଙ୍କ ମୋବାଇଲ ରିପେୟାର କରିବା ପାଇଁ, ତାଙ୍କୁ ସେ ଡାକି ଫେରେଇବ।
ଦୋକାନ ଚୋରି କରେ ନା ଆଉ କୋଉଠି?
ସେ ନାଇଁ, ଏଥର ଦୋକାନରୁ ଚୋରି କରିଛି। ତା ଏର୍ଲିୟର ଗୋଟେ କେସ୍ ତା ନାଁରେ, ତା ଯିଏ ଆକ୍ୟୁଜ ତା ନାଁ ହଉଛି ରଘୁ ମଲ୍ଲିକ। ରଘୁ ମଲ୍ଲିକ, ତା ବାପା ନାଁ ମନ୍ଦର ମଲ୍ଲିକ, ତା ଘର ହଉଛି ବଗଦିଆ, ଅଭୟଚାନ୍ଦପୁର, ରହୁଛି ପାରାଦୀପ ଗଡ଼ରେ। ଗତ ଥର ସିଜୁ ଏଇ ଯୋଉ ପାରାଦୀପ ପ୍ଲାଷ୍ଟିକ ଯୋଉ ପାର୍କ ଅଛି, ସେଠି ଗୋଟେ ଡକାୟତି କରିଥିଲା। ଗୋଟେ ଡକାୟତି କେସ୍ ଗତ ବର୍ଷ ଫରୱାର୍ଡ ହେଇଥିଲା। ତାହେଲେ ଏଇଟା କେବଳ ମୋବାଇଲ ଚୋରି କରିଛି, ଏପର୍ଯ୍ୟନ୍ତ ଆମ ପାଖରେ ଏତିକି ଏଭିଡେନ୍ସ ମିଳିଛି। ତ ଏଣ୍ଟାୟାର ମୋବାଇଲ ତକ ତାଙ୍କର କମ୍ପ୍ଲେଣ୍ଟକୁ ଦିଆହେଲେ ସେ ତାର ଲୋକମାନଙ୍କୁ ଫେରେଇବ।
ଆଉ କୋଉମାନେ ସହଯୋଗ ଅଛନ୍ତି?
ନା, ଏଥିରେ ତାର ସହଯୋଗୀ କେହି ନାହାନ୍ତି। ଏ ଲୋଭରେ ବଶବର୍ତ୍ତୀ ହେଇ ପ୍ରଫେସନାଲ ଚୋର ଯିଏ ଚୋରି କରିଛି ଆଉ।
ରେଡ୍ କୋଉ ଜାଗାରେ କରିଥିଲେ?
ଗଡ଼ ନାଇଁ, ଦୋକାନରୁ ଚୋରି ହେଲା ନା, ମୋବାଇଲ ଦୋକାନ।
ଧରିଛନ୍ତି ତାକୁ?
ନାଇଁ, ଧରା ହେଇଛି ଗଡ଼। ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ଏବଂ ପ୍ରାମାଣିକ ଆମର ଯୋଉ ଡିଜିଟାଲ ଏଭିଡେନ୍ସେସ୍ କୁ କଲେକ୍ଟ କଲା ପରେ ଯେତେବେଳେ ଜାଣିଲୁ ଯେ ଏଇ ଲୋକ ଚୋରି କରିଛି, ତାପରେ ତାକୁ ରେଡ୍ କରାହେଲା। ରେଡ୍ କଲା ପରେ ହଠାତ୍ ତ କେହି ଚୋର କେବେ ମାନନ୍ତିନି। ତାପରେ ବିଭିନ୍ନ ପୁଲିସର ବିଭିନ୍ନ ପ୍ରକାର ମେଥଡ ଆଡପ୍ଟ କଲା ପରେ କନଫେସ କଲା ଏବଂ ଦେଖେଇଲା, ଏଇ ଜାଗାରେ ମୁଁ ମୋବାଇଲ ରଖିଛି ଏବଂ ମୋବାଇଲ ଆଉ ଇୟର କାର୍ଡ ଯୋଉ ଦିଟାଙ୍କ ସ୍ପିକର ଅଛି, ସେ ସବୁତକ ବ୍ଲୁଟୁଥ ସହ ରିକଭରି ହେଲା। ନୂଆ ବର୍ଷରେ ଏଇଟା ପ୍ରଥମ ଭେଟି ହେଲା।
Bureau report, Harshika media.